ଯେତେବେଳେ
ଏଇଟା କୋଉ ବହି ଏଇଟା?
ହାଁ?
ଏଇଟା କୋଉ ବହି ପଢୁଛ?
ହରିବଂଶ ପରା, କୋଉ ବହି କଣ?
ଏଇଟା ହରିବଂଶର କୋଉ ଅଧ୍ୟାୟ?
ହାଁ?
ହରିବଂଶର କୋଉ ଅଧ୍ୟାୟ ଚାଲିଛି?
ଅଧ୍ୟାୟ କ'ଣ, ଏସବୁ ବିଷୟବସ୍ତୁ ଅଛି। ପ୍ରଭୁ କ'ଣ କରିଥିଲେ, କେମିତି କ'ଣ ଯୋଜନା କରିଥିଲେ, କେମିତି କଂସକୁ ମାରିଲେ, କେମିତି ରଜା ହେଲେ, କେମିତି ସୃଷ୍ଟି ପାଳନ କଲେ, କଂସର ଭାରି ଉତ୍ପାତ ହେଉଥିଲା, ଏଇଆ ସବୁ ଲେଖା ହେଇଛି। ଆଉ କ'ଣ କହୁଥିଲି? ତୁ ଗୋଟେ ଆସି ମଝିରେ ଷେଣ୍ଢ ପଡ଼ିଲୁ ର। ଏଥି ଅନନ୍ତରେ ଶୁଣ ପରୀକ୍ଷ ରାଜନ, ଆସ୍ଥାନେ ବସି ଅଛନ୍ତି ରାମ ଭଗବାନ। ମାୟାରେ ମୋହିତ କଲେ ଗୋପାଳଙ୍କ ମନ, ସେମାନଙ୍କ ତୁଣ୍ଡରୁ ଯେ ନହିଲା ବଚନ। ଦଣ୍ଡେ ମାତ୍ର ନ ଛାଡ଼ନ୍ତି ଗଲେ କିଛି ଦୂର, ମାୟାରେ ମୋହିତ ଥିଲେ ସବୁ ଗୋପପୁର। ମଥୁରାର ଆସ୍ଥାନରେ ବିଜେ ଭାବଗ୍ରାହୀ, 56 କୋଟି ଯାଦବ ଅଛନ୍ତି ଉଭା ହୋଇ। ପାରଦଣ୍ଡୀମାନେ ତହିଁ ହୋଇଛନ୍ତି ସମସ୍ତ ଆବର ଅଛନ୍ତି ପୁଣି ପାତ୍ର ଅମାନତ। ମାନେ ବୁଢ଼ା ବୁଢ଼ୀ ଦୁଇ ଜଣ ଘରେ ରହିଲେ। ପୁଅ ଚାକିରି କଲା, ବଡ଼ ଚାକିରି କରୁ, ଛୋଟ ଚାକିରି କରୁ, କଲେକ୍ଟର ହଉ, ଜଜ୍ ହଉ, ମନ୍ତ୍ରୀ ହଉ, ଯଦି ବାପା କ'ଣ କରୁଛି, ମୋ ବାପା କ'ଣ କରୁଛି, ପୁଅ ଭାବୁଥିବ ମୋ ପୁଅ ଯେଉଁଠି ଥାଉ ଭଲରେ ଥାଉ। ଯେଉଁ ବାପା ମା ଚିନ୍ତା କରନ୍ତି, ମାଛି ପଇଲେ ନବଖଣ୍ଡ, ସେ ପୁଅର କୌଣସି ଯମ ଦେଖିଲେ ସାଲୁଟ ମାରିବ। ବାପା ମାଙ୍କର ଆଶୀର୍ବାଦ ରହିଲା। ଯେତେବେଳେ ଯଶୋଦା ଦେବୀ ଶ୍ରୀକୃଷ୍ଣଙ୍କୁ କୋଳରେ ଧରିଥିଲେ, 3-4 ବର୍ଷର ହେଇଥିଲେ, ପ୍ରଭୁ ଦାଣ୍ଡକୁ ଗଲେ ଡରିବେ ବୋଲି ପଛରୁ ଡାକନ୍ତି, ଛେପ ପକାଇ ଦିଅନ୍ତି। ଆହା, ପୁଅ ବାପ ପୁଅ ସମ୍ପର୍କ, ମା ପୁଅ ସମ୍ପର୍କ, ଏ ସମ୍ପର୍କକୁ ଏ ବଢ଼ୁଆମାନେ କାଟି ଦେଉଛନ୍ତି। ବାହା ହେଇସାରିଲା ବାଦେ ହେସ ବୁଢ଼ାଟା କାହିଁ ବଞ୍ଚି, କେଉଁଦିନ ମରିବ, ଏଇଟା ତା ହୃଦୟ ଭିତରେ ଚିନ୍ତା କରୁଛି। କିନ୍ତୁ ସେ ପୁଅ କେବେ ହେଲେ ଭଲ ଚଳିପାରିବନି। ଯେତେବେଳେ ମହାପ୍ରଭୁ ଦେବଦେବ ମହାଦେବ, ସେ କିଏ ନା ଧବଳେଶ୍ୱର ଠାକୁର, ଆଖଣ୍ଡଳମଣି ମହାପ୍ରଭୁ। ପାର୍ବତୀ ହେଉଛନ୍ତି ମା। ମହିଷାସୁର ଭକ୍ତି ବଳରେ ନେଇଗଲା ମାଆଙ୍କୁ, କୈଳାସପୁର ପଡ଼ିଗଲା ଖାଲି। ଦେବତାଗଣ ଅନେଇଛନ୍ତି କ'ଣ ହେବ, ମା ତ ନାହାନ୍ତି, ଦେଉଳ ରହିଲା ଖାଲି। ଯେଉଁଠାରେ ଲକ୍ଷ୍ମୀ ନାହାନ୍ତି, ବିଷ୍ଣୁ ଆସୁଛନ୍ତି ପଳାଉଛନ୍ତି। କୋଟିଏ ଟଙ୍କା ରୋଜଗାର କଲେ ମୂଲ୍ୟ ନାହିଁ। ଗୁଜୁରାଟରେ 100 ତାଲା କୋଠା, ଏସି ବସ୍ ଗଣ୍ଡା ଗଣ୍ଡା, 10 ଟକିଆ ଗାଡ଼ି 20ଟା, କୋଟିପତି ହେଲେ କ'ଣ ହେବ? ଏ ରୋଗ ଗ୍ରାସିବରେ, ତତେ ରୋଗ ଗ୍ରାସିବ। ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ମୁଁ ତାକୁ କହେ ଘୋଡ଼ା ମୁହାଁ ପୁଅ। ବାପ ଥିଲା କଳିଙ୍ଗ ଷେଣ୍ଢ, ବାପ କେମିତି ଭଲରେ ମଲା। ଏ ଶଳାଟାକୁ ରୋଗ ଧଇଲାଣି, ଆଣ୍ଠୁ ରୋଗ ଧଇଲା, ଯାଇଥିଲା କେଉଁଠି ଫରେନ୍, ଆଉ ଗୋଟେ ଡାକ୍ତର ତାକୁ ନବୀନା ଭଲ ହେଇକି ଆଇଲା।
ନବୀନ ପଟ୍ଟନାୟକ ଯାଇଥିଲା?
ହଁ, ତା ଆଣ୍ଠୁ ରୋଗ ହେଇଥିଲା ପରା, ଆଣ୍ଠୁ ଧରିଥିଲା, ବଡ଼ ଡାକ୍ତର କତିକି।
ନବୀନ ପଟ୍ଟନାୟକ ଆମେରିକା ଯାଇଲେ?
କ'ଣ ଯାଏ, ପେପର ଦେଖିବା କଥା ନା, ଗଲା କି ନ ଗଲା ମୁଁ କ'ଣ ଜାଣିଥିଲି? ପେପରରୁ ଯାହା ଦେଖିବା କଥା ନା, ଟିଭିରୁ ଯାହା ଶୁଣିବା କଥା।
କୋଉ ମେଡ଼ିକାଲ ଯାଇଥିଲା, କୋଉ ଜାଗା?
ଏ ଏଠିକା ମେଡ଼ିକାଲ ନୁହଁ, ସେ ସିଆଡ଼େ କୁଆଡ଼େ ଯାଇଥିଲା, ସିଆଡ଼େ ଭଲ ହେଇଥିଲା। ହଁ। ଆଉ ଏଟା ତ ମାଝିଟା ଟିକେ ସବଳ ଅଛି, ତାକୁ ବୟସ କମ୍।
ନବୀନ ପଟ୍ଟନାୟକ ହିମାଳୟ ହେଲେ ମାଝି ହେଲା ଧଉଳି। ମାଝି ହେଲା ଧଉଳି ପାହାଡ଼, ଛୋଟିଆ ପାହାଡ଼, ନବୀନ ପଟ୍ଟନାୟକ କିଛି ନୁହଁ।
ନାଇଁ, ନବୀନ ପଟ୍ଟନାୟକ ବୋଧେ ବୟସ ହେଇଗଲାଣି, 79 80 ନାଗିଗଲାଣି।
ନା।
ହଁ, ନାଇଁ କ'ଣ?
ସେ ଆଉ ଚଲେଇ ପାରିବନି ଦେଶ ନା କ'ଣ?
ଆଉ ତ ଆଉ ଦେଶ ଚଳେଇ ଦେଲେ ଇଏ ପୁରା ମାଝି 1.5 ବର୍ଷ ହେଲା ନେଇନି କି? ହଁ, ଆଉ ପାଠ ପଢୁଛୁ ଜାଣିନୁ ତାକୁ।
ଆଉ ବିଜେଡି ଆଉ ଆସିବନି ବୋଧେ?
ହଁ।
ବିଜେଡି ଆଉ ଆସିବନି, ପଦ୍ମ ରହିବ।
ନାଇଁ, ଦଳ ରହିବ, ଦଳ ରହିବ। ନବୀନ କ'ଣ ସବୁବେଳେ ବଞ୍ଚିବ? ତା ଯୋଗୁଁ ଚାଲିପାରୁନି, ଓଡ଼ିଆ ତ କହିପାରୁନି, ଆଉ ସେ ପଡ଼ିବ। ସିଏ ଯେଉଁ ଡାକ୍ତର ତାକୁ ସବୁ ଦେଖୁଛନ୍ତି, ସେ ବଡ଼ ବଡ଼ ଡାକ୍ତର କ'ଣ ଆୟୁଷ ପୁରେଇ ଦେବେ? ଆଉ ବିଜୁ ପଟ୍ଟନାୟକ ଯେମିତି ମାଙ୍କଡ଼ କଲିଜା ନାଗିଥିଲା, ସେଇଭଳିଆ ଶଳା ଅବସ୍ଥା ହେବେ ଡାକ୍ତରଖାନାରେ ପଡ଼ି। ଖୁବ୍ ଜୋର ହେଲେ ଏଟା ଆଉ 5-7 ବର୍ଷ ଯିବ କ'ଣ?
ବିଜୁ ପଟ୍ଟନାୟକ ମାଙ୍କଡ଼ ଯୋଉ?
ହଁ, ନବୀନ ମାଙ୍କଡ଼ କଲିଜା ନାଗିଥିଲା।
ମୁଁ ଶୁଣିଥିଲି ଗୋଟେ କୋଉଠି, ମାନେ ଜାଣିନଥିଲି।
ନା, ମାଙ୍କଡ଼ କଲିଜା ନାଗିଥିଲା। ସମସ୍ତେ ଯିବେ, ମୁଁ 90 ପର୍ଯ୍ୟନ୍ତ କେହି ଯାଇପାରିବେନି। ଇଏ ଅଖାଦ୍ୟ ସବୁ ଖାଇଲେ।
ନବୀନ ପଟ୍ଟନାୟକ ମଦ ପିଉଛି, ତାକୁ ପିଇକି ଶୋଇବ ରାଜନୀତି କରୁଛି।
ଆମର ବହି ଉପରେ ଯିବା।
ଆଁ?
ବହି ଉପରକୁ ଯିବା।
ଶୁଭୁନି।
ବହି ଉପରକୁ ଯିବା, ଯୋଉଠି ଛାଡ଼ିଥିଲେ, ଯୋଉ ଆଜିକାଲି ବାପ ଯୋଉ ପିଲାଙ୍କ ସମ୍ପର୍କ।
ସମ୍ପର୍କଟା ହେଲା କ'ଣ, ବାପ ପୁଅ ଯେଉଁ ସମ୍ପର୍କ, ସେଇଟା ଲେଖିଛି, ବହିରେ ଲେଖିଛି। ଭିକାରୀ ବାବା କହୁନାହାନ୍ତି ମନକୁ, ପିଲା ନ ହେବା ପୂର୍ବରୁ ଚିନ୍ତା କରିବ, ହେ ଈଶ୍ୱର, ଏମିତି ପିଲା ଦେବୁ ଯେ ସେ ଯେମିତି 10,000 ଲୋକଙ୍କୁ କଣ୍ଟ୍ରୋଲ କରିବ। ପ୍ରଭୁ ଦେବେ। ଆଉ ପିଲା ହେଇସାରିଲା ପରେ ଆଉ ଠାକୁର ପାଖରେ ଭୋଗ କଲେ କ'ଣ ଠାକୁର ଶୁଣୁଛି? ପିତା ମାତା ସଂଯୁକ୍ତ କାଳେ ବିଜା ଲେଖିଲା କପାଳେ। ଯେଉଁଟା ଲେଖା ସରିଛି ଆଉ ସେଟା ଆଉ କୌଣସି ଲୋକ ବଦଳେଇ ପାରିବନି। ସେ କ'ଣ ଏଠି ଖାତାପତ୍ର କାରବାର ହେଉଛି? ସେ ଆସିଲା ବେଳେ ଖାତାପତ୍ର କାରବାର ହେଉଛି। ଗୋଟିଏ ରଜା ଥିଲା, ସେ ରଜା ନାଁଟା କ'ଣ କହିପାରିବିନି, ମନେ ପଡ଼ୁନି। ରଜା ରାଣୀ ଦୁଇ ଜଣ ଯାକ, ରଜା ରାଣୀ ଦୁଇ ଜଣ ଯାକ ମହାଦେବଙ୍କ ମନ୍ଦିରକୁ ଯାଆନ୍ତି, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯାଆନ୍ତି, ପ୍ରାର୍ଥନା କରନ୍ତି, ହେ ଈଶ୍ୱର, ଆମକୁ ପୁଅଟିଏ ଦେ ନହେଲେ ଝିଅଟିଏ ଦେ, ଯାହା ଦେବୁ ଗୋଟିଏ। ସେଇ ଗୋଟିଏ ଆଉ ପୁଅଟିଏ ଯଦି ଦେବୁ ଏକାଙ୍ଗର ଚକ୍ରବର୍ତ୍ତୀ ହେବ, ଲକ୍ଷେ ଲୋକ ଯେମିତି ତା ପଛରେ ଗୋଡ଼େଇବେ, ସେଭଳିଆ ପୁଅ କିଏ? ନବୀନ ପଟ୍ଟନାୟକ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏଟା କିଏ ହେଇଛି ମନ୍ତ୍ରୀ ହେଇଛନ୍ତି?
ବିକାଶ।
ହେ, ଏ ଯେଉଁ ମାଝୀ, ଏଇମାନେ ସବୁ ହେଇଛନ୍ତି ସେଇଭଳିଆ ପୁଅ।
ମାଝୀ ତମ ସାଙ୍ଗ?
କେଉଁଟା?
ତମଠୁ ସାନ ହବ?
ଆଉ ତ 55 ବର୍ଷ ଭିତରେ ଦେଖୁନୁ ତା ଚିତ୍ର ଗୁଡ଼ାକ। ଆଉ ମାଝୀ କ'ଣ ବେଶୀ ହେବ? 60 ଭିତରେ ମାଝିକି ଆଉ କ'ଣ ବେଶୀ ବୟସ ହେବ? ମାଝୀ ଏଇନା ବଞ୍ଚିବ।
ଏତେ ନାହିଁ ନା?
ଆଁ?
ମାଝୀର ଏଜ୍ ଏତେ ନାହିଁ, କମ୍ ବର୍ଷ ମାଝିକି ଆଉ।
ମାଝୀ ରହିବ।
ଏ କଣ ଲେଖା ହେଇଛି ଖଣ୍ଡିକିଆ ହରିବଂଶ?
ହଁ।
ଖଣ୍ଡିକିଆ କାହିଁ ଲେଖା ହେଇଛି?
କ'ଣ 7 ଖଣ୍ଡ ତାକୁ ପଢ଼ି ପାରିଲେ ହେବ।
7 ଖଣ୍ଡ ବହି ତମ ପାଖରେ ଅଛି?
ଆଁ?
7 ଖଣ୍ଡ ରଖିଛ?
ସେଗୁଡ଼ା ସବୁ ଆଗ କାଳିଆ, ଆଗେ ସବୁ ଥିଲା ତାଳପତ୍ର ପୋଥି, ତା ଦେହରୁ ଏଗୁଡ଼ା କରାହେଇଛି। ଏଇ
ଖଣ୍ଡେ ଖଣ୍ଡେ କଣ ଏମିତି ଦି ଖଣ୍ଡ ବି ମିଳୁଛି? ଦି ଖଣ୍ଡିଆ ଲେଖା ହେଇଥିବ।
ନାଇଁ, ଖଣ୍ଡିକିଆ ହରିବଂଶ ପରା ଏଇଆ, 7 ଖଣ୍ଡିଆ ଥିଲା ଗୋଟା ଥିଲା।
ହରିବଂଶ ମାନେ କାହା ଉପରେ ଲେଖା ହେଇଛି? ଏ ବହିଟା କାହା ଉପରେ ଆରମ୍ଭ ହେଇଛି?
ଦେଶ ଭିତରୁ।
ହେ।
ଏ।
ଏଟା କାହା ଉପରେ ଗୋଟା ହେଇଥିବ ନା?
ଏଇ ପୁରା ଦ୍ୱାପର ଯୁଗର ବିବରଣୀ, ଦ୍ୱାପର ଯୁଗର ବିବରଣୀ।
ଦ୍ୱାପର ଯୁଗ।
ସେ ସବୁ ଲେଖା ହେଇଛି ପରା, କଳିଟା କେତେ ସହସ୍ର ବର୍ଷ, ଦ୍ୱାପର କେତେ ସହସ୍ର ବର୍ଷ, ଆଉ ଏଟା ତ୍ରେତୟାଟା କେତେ, ସତ୍ୟଟା କେତେ, ଏସବୁ ଲେଖା ହେଇଯାଇଛି। ଆଗରୁ ସବୁ ପଢ଼ା ସରିଲାଣି, ସେ ପୌଲଟୁ ଦେଖା ହେଇଛି।
ଆଉ ତମ ଡାଇଲଗଟା କହୁନ, ଯୋଉ ଭିକାର ଗୁଟା କଣ କହୁଥିଲ ଗୋଟା ଛୋଟ ଏଟା।
ହାଁ?
ବିକାଶ ଅମର ନା କଣ କଣ କଣ?
ଆମର ହାଏ ନା ଆମର ହାଏ।
ଟିକେ କହୁନ ଟିକେ, ବହୁତ ହେଲା।
ସେଇଟା କେମିତି ହବ?
ବହୁତ ହେଲା।
ନା, 25 ଜଣ ଯଦି ତତେ କହିବେ, ଗୋଟାଏ ଥିଲା ଆମର କେନ୍ଦ୍ରାପଡ଼ା, ବଡ଼ ଗୋଟା କେନ୍ଦ୍ରାପଡ଼ା ଦେଖିଥିବୁ ଏଇକ୍ଷଣା। ହଁ, ନୂଆ ବସଷ୍ଟାଣ୍ଡ ହେଇଛି। ସେଠି କହିଲେ ଆମର କିଏ ନରେନ୍ଦ୍ର ବାବୁ, ବଡ଼ ଲୋକ। ସେତେବେଳେ ପଞ୍ଚମ ଜର୍ଜ ଟଙ୍କା, ମହାରାଣୀ ଭିକ୍ଟୋରିଆ ଟଙ୍କା, ଆମର ଗୋଟେ ମହାରାଣୀ ଭିକ୍ଟୋରିଆ ଟଙ୍କା କାରବାର ହେଉଥିଲା। ହଁ, ଆଚ୍ଛା, ଆମର ଯେଉଁ ପୁରୀରେ ଏମାର ମଠ ହେଇଛି ମହାପ୍ରଭୁଙ୍କ ପାଖରେ, ସେଟା ହୀରାର କାନ୍ଥ ଥିଲା। ହୀରା, ନୀଳା, ମୋତି, ମାଣିକ ଏଗୁଡ଼ା ଆମେ କେମିତି ଦେଖିନୁ, ଖାଲି ଚାନ୍ଦି ରୂପା, ଚାନ୍ଦି ସୁନା ଥିଲା। ତାକୁ ସବୁ ଆମେରିକା ନେଇଗଲା।
ଖୋଳିକି ନେଇଗଲା।
ହଁ, ଦେଶ ସ୍ୱାଧୀନ ପରେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ମୁଁ କହିପାରିବିନି, ସେ ବୁଢ଼ା ହେଇଯାଇଥିଲେ ଆମ ଦେଖା ପିରିୟଡ଼ରେ। ମୁଁ 1947 ମସିହା ମହାତ୍ମା ଗାନ୍ଧୀ ଆସିଥିଲେ 47। ହଁ, ଏଇ କୋଶିଆ ଯାଇଥିଲେ ବାରିପୁର।
ତମେ ଯାଇଥିଲ?
ହଁ, ମୁଁ ମୋତେ ବୋଲେ 40ରେ 47ରେ ଦେଶ ସ୍ୱାଧୀନ ହେଲା, ବହୁ ଲୋକ।
କେତେ ବର୍ଷ ହେଲା ସେତେବେଳେ?
7 ବର୍ଷ।
ତମେ କାହା ସାଙ୍ଗେ ଯାଇଥିଲ?
ଆରେ ଲୋକ ସବୁ ଗୋଡ଼ଉଥିଲେ।
ମହାତ୍ମା ଗାନ୍ଧୀ ଦେଖିବାକୁ?
ହଁ, କୋଶିଆପାଳ ଯେଉଁ ସ୍କୁଲ ହେଇଛି।
ତମେ ଦେଖିଲ ମହାତ୍ମା ଗାନ୍ଧୀ ଦେଖିଲ?
ଆଉ ବୁଢ଼ା, ଆଉ ଫଟୋ ଯାହା ଦେଖୁଛୁ ସେଇଆ, ଆଉ କ'ଣ? ଫଟୋ ଯାହା ଦେଖୁଛୁ ସବୁ ସେଇଆ, ଆଉ କ'ଣ?
ବୁଢ଼ା ହେଇଗଲା।
ହଁ, ବୁଢ଼ା ହେଇଯାଇଥିଲା, କିନ୍ତୁ ସିଏ ଗୁଲିରେ ମରିନଥିଲା, ସିଏ ଗୁଲିରେ ମରିନଥିଲା।
ଆଉ କିଏ ମରିଥିଲା?
ବାଜିରାଉତ ମଲା, 12 ବର୍ଷ ଟୋକା, ଡଙ୍ଗା ଛାଡ଼ିଲାନି। ତାପରେ କିଏ ମଲା କିଏ ନ ମଲା ସେ ତାଙ୍କ।
ତମ ଡାଇଲଗଟା ମାରୁନ ଟିକେ, ତମ ଡାଇଲଗ।
ଯେତେବେଳେ ମହାଦେଶ ସ୍ୱାଧୀନ କରାଗଲା, ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ବହୁତ ଲୋକ ଥିଲେ।
ତାର ବାପ ହେଲା ବିଜୁ ପଟ୍ଟନାୟକ, କରିଥିଲା କଳିଙ୍ଗ ଷେଣ୍ଢ କବାଟ ମେଲା କରିଥିଲା ଚୌଦ୍ୱାର ମିଲ୍।
ପଇଲା, ହଁ।
ହଁ, ଚୌଦ୍ୱାର ମିଲ୍। ତାଠୁରେ ହେଇଯାଇଥିଲା କେତେ 30ଟା ଇଣ୍ଡଷ୍ଟ୍ରିଆଲ, 5 ଲକ୍ଷ ଲୋକ କାମ କରୁଥିଲେ। ଦୀନବନ୍ଧୁ ସାହୁ ଥିଲେ। ଆଉ ଆଜିକାଲି ହାଲିକା ଛୋକରା ବାଣ୍ଟରେ ବାଳ କେଇଟା ପାଚିବ କହିବେ, ଇଏ କହିବେ ଆମେ ମନ୍ତ୍ରୀ ହେବୁ। ଆମେ କେଇ କାଳର ଲୋକ, କେଇ କାଳର ଲୋକ କଣ? ଯେତେବେଳେ ମହାତ୍ମା ଗାନ୍ଧୀ ଥାଉ ପକାନା।
ଆରେ କହୁନ ଟିକେ, ଯୋଉ ମହାତ୍ମା ଗାନ୍ଧୀ କଣ
ସେ ଦେଶ ଯେତେବେଳେ କିଏ କ'ଣ ପଇଲା?
କୁହ, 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 କୁହ। କିଏ ମୋ ହାତରୁ ପଡ଼ିଗଲା, କୁହ।
ଦେଶ ଯେତେବେଳେ ସ୍ୱାଧୀନ କରାଗଲା, ମହାତ୍ମା ଗାନ୍ଧୀ ଆମର ବହୁତ କଷ୍ଟରେ ଦେଶ ସ୍ୱାଧୀନ କଲେ। ବ୍ରିଟିଶ ମାନେ ଥିଲେ, ଯେତେବେଳେ ବ୍ରିଟିଶ ଶାସନ କରୁଥିଲା 1970 ନା କେତେ, ମୁସଲମାନ, ସେଟା କ'ଣ ସାଉଦି ଆଉ ଏଗୁଡ଼ାକ ଗୁଜୁରାଟ, ତେଲୁଗୁ ଆଉ ସେମାନେ ଆସି ଶାସନ କରୁଥିଲେ। ସିଏ ଯେତେବେଳେ ଶାସନ କରୁଥିଲେ ଦେଶଟା ଭଲ ଥିଲା। ହଁ, ଆମର ଯେତେବେଳେ ବିଜୁବାବୁ ଗଲେ, ବିଜୁବାବୁ ଗଲେ ଉଡ଼ାଜାହାଜରେ ନେହେରୁଙ୍କ ସାଙ୍ଗରେ, ନେହେରୁ ତାଙ୍କର ଲୋକ, ତାଙ୍କର ସାଙ୍ଗରେ ସମକକ୍ଷ ଲୋକ ସାଙ୍ଗରେ ଯିବେ ନା ଆଉ। ଉଡ଼ାଜାହାଜରେ ଯାଇଥିଲେ, ପାରାଦ୍ୱୀପରେ ବନ୍ଦର ହେଲା। ଆମ ଅଜା ହେରିକା, ମୋ ଶ୍ୱଶୁର, ଏମିତି ବହୁତ ଲୋକ, ହଜାର ହଜାର ଲୋକ ଯାଇକି କୋଲକାତା ଅଛି ବଙ୍ଗଲକ୍ଷୀ, କୋଲକାତା ବଙ୍ଗଲକ୍ଷୀ ଗୋଟେ କାରଖାନା ଅଛି ଚଟକଳ, 25,000 ଲୋକ କାମ କରନ୍ତି ସିଆଡ଼େ ସବୁ। ଆମର ସାଧାରଣ ବହିରେ ପଡ଼େ ଯେ ପୃଥିବୀ ଅଟଇ ଗୋଲ ଆକାରରେ ମୋ ସୁନା ଫୁଲ, ତିନି ଭାଗେ ଜଳ ଭାଗେଟି ସ୍ଥଳ। ତିନି ଭାଗେ ଆମର ସ୍ଥଳ, ତିନି ଭାଗେ ଜଳ ଭାଗେଟି ସ୍ଥଳ। ସିଆଡ଼େ ସବୁ କଳା ପାଣି, ଧଳା ପାଣି, ଭଲ ମନ୍ଦ ଅଛି। କୋଲକାତା ଗଲେ ଲଞ୍ଚରେ ଯିବେ କେଉଁଠି? କଟକରୁ।
ଆଉ ଟିକେ ତମ ଡାଇଲଗଟା ଟିକେ ମାରିଦିଅ, ବହୁତ ହେଲା ମରା।
ଆରେ ଆସିଛୁ ରେ ମନ ତୋଏ କିସ ନେବା ପାଇଁ ରେ, ଆସିଛୁ ରେ ମନ ତୋଏ, ଘାଇ ଯାଙ୍କ ମୁକୁଳା ତୁ କେତେ ବନ୍ଧ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ଖାଲି ଅଭିନୟ, ଅଭିନୟ ସରିଗଲେ ସମସ୍ତେ ବିଦାୟ, କେହି ବଞ୍ଚିବେନି।
ବିକାଶ ଅମର ରହିବେନି? ଅମର ରହିବେ।
अमर है क्या ना 25 जन का है, बेगार साहब अमर है, बेगार साहब अमर है। ଶୁଣୁନୁ, ନରେନ୍ଦ୍ର ବାବୁ କ'ଣ କଲେ? ନରେନ୍ଦ୍ର ବାବୁ ସେ ପୁଅକୁ, ତାଙ୍କର ପୁଅ ହେଲା କିଏ, ବଳରାମ ବାବୁ, ଲକ୍ଷ୍ମଣ ବାବୁ, ଦୋଟି ପୁଅ, ବଡ଼ କୋଠା ଦୋଟି ପୁଅ। କେତେ 200 ବର୍ଷର କଥା। ସିଏ ଗଲେଣି, ତାଙ୍କ ନାଁଟା କାହିଁ ବଡ଼ କୋଠା ରହିଛି। ଜଣେ ମହାନ ଲୋକ ଥିଲେ ନରେନ୍ଦ୍ର ବାବୁ, ଜଣେ ମହାନ ଲୋକ। ନରେନ୍ଦ୍ର ବାବୁ ବୁଢ଼ା, ସିଏ ସେଇଠୁ କହିଲେ, ବାପାରେ ମୁଁ ଟିକେ ଯିବି ଶ୍ରୀକ୍ଷେତ୍ର ଯାଉଛି, ତୁ ଲକ୍ଷେ ଟଙ୍କା ନେ, ସିଏ ଲକ୍ଷେ ଟଙ୍କା ନେବ। ଦୁଇ ପୁଅଙ୍କୁ ଦେଲେ, ଆମେ ଯାଉଛୁ ଟିକେ ତୀର୍ଥ କରିବାକୁ। ସିଏ ସେତେବେଳେ ବେଳରେ ଲକ୍ଷେ ଟଙ୍କା, ପଞ୍ଚମ ଦର୍ଜା ଲକ୍ଷେ ଟଙ୍କା। ସେତେବେଳେ କାଗଜ ଟଙ୍କା ନଥିଲା, ଖାଲି ରୂପା ଟଙ୍କା ଶଗଡ଼ରେ ବସ୍ତାକିଆ ପଶିକି ଗଣା ହେବ। ରୂପା, ଚାନ୍ଦି, କଣା ପଇସା, ତମ୍ବା ପଇସା, ପିତ୍ତଳ ଅଣି ଦୋଅଣି, ସେଗୁଡ଼ା ସବୁ ଗଲାଣି।
କଣା ପଇସା କ'ଣ?
ଏବେ ସେଟା ତମ୍ବାରେ ହେଇଥିବ, ଏଡ଼ିଟା କଣା, ଆଉ ଟିକେ ନାକରୁ ଗୋଲ ହେଇଥିବ, କଣା ପଇସା ନାହିଁ। ଏବେକା ଲୋକଙ୍କ ପାଖରେ ଥବ ଗୋଟା ଗୋଟା କାହା ପାଖରେ। ସିଏ ଯେତେବେଳେ ଗଲେ ନରେନ୍ଦ୍ର ଶୌଚ, ନରେନ୍ଦ୍ର ପୋଖରୀ ଯିଏ ଆମର ପୁରୀରେ ରହିଛି, ସେ ପୁରୀରେ କ'ଣ ହୁଏ, କେହି ଗାଧନ୍ତିନି। ଯିଏ ଗାଧେଇବ ସେତେବେଳେ ବେଳରେ ଲକ୍ଷେ ଟଙ୍କା ଜୋରିମାନା, ସାଇନ୍ ବୋର୍ଡ଼ ମରା ହେଇଛି। ବୁଢ଼ା ସବୁଠୁ ଗଲା, ପାଠ ପଢ଼ିଛି, ଅନେଇ ଦେଲା। ଆଗେ ସବୁ ଘୋଡ଼ା ଗାଡ଼ିରେ ଯାଉଥିଲା, ଘୋଡ଼ା ନେଉଥିଲା। ଘୋଡ଼ା ଦେଖିବ କେଉଁଠି? ଏଇନା ପୁରୀରେ ଅଛି।